ବସ୍ ଯାତ୍ରା ଯିବା ମା ତାରିଣୀ ମନ୍ଦିର ପାଖକୁ। ରାସ୍ତା ବହୁତ ଖରାପ, ମାନେ ରାସ୍ତା ଭଲ ଅଛି କିନ୍ତୁ ବହୁତ ଘାଟି ରାସ୍ତା। କେତେଟା ଟର୍ନ ଅଛି ଆପଣ କହିଦେବେ। ଏଇଟା ହେଉଛି ଆମର ଫାଷ୍ଟ ଟର୍ନ, ଲେଫ୍ଟ ଟର୍ନ ଅଛି ଏଇଟା ଫାଷ୍ଟ। ଚାଲି ଚାଲି ହେଲେ ପଳେଇବ। ଏତେ ଗହଳି, ଟିକେଟ କାଟିକି ବି ଲୋକ ଚାଲି ଚାଲି ଯାଉଛନ୍ତି। ପର ହେଡ୍ 30 ଟଙ୍କା ନେଉଛନ୍ତି ଟିକେଟ। ଆମର ଟିକେଟ ହେଉଛି 180 ରୁପିଜ୍ର, 170 ଟଙ୍କା। ବହୁତ ସାର୍ପ ଟର୍ନିଂ ନାହିଁ, କିନ୍ତୁ ବହୁତ ଘାଟି ରାସ୍ତା। ପିଇବା ପାଣି ବ୍ୟବସ୍ଥା ବି ରାସ୍ତା ମଝିରେ ରହିଛି। ଏଇଟା ଗୋଟେ ସାର୍ପ ଟର୍ନିଂ, ଆମର ରାଇଟ୍ ଟର୍ନ ଗୋଟେ ଅଛି। ଏଇଟା ଆମର ପାଣି ବ୍ୟବସ୍ଥା ବି ରହିଛି। ତଳୁ ବୋଧହୁଏ 150ରୁ 150ରୁ 160 ଫୁଟ ହାଇଟ୍ ହବ। ଟୋଟାଲ ପାହାଡ଼ ଉପରେ ମନ୍ଦିର, ପାହାଡ଼ ତଳୁ ପୁରା ପାହାଡ଼ ଉପରକୁ ଆସିବାକୁ ପଡ଼ିବ। ତିନିଟା ୱେ ଅଛି ଏହାର, ରୋପ୍ ଆମର ଯେଉଁ ଲିଫ୍ଟ ସିଷ୍ଟମ ମଧ୍ୟ ଅଛି, ଆଉ ଗୋଟେ ସିଡ଼ି ଯେଉଁଟା ପାହାଚ କହୁଛନ୍ତି, ପାହାଚ ସିଷ୍ଟମ ବି ରହିଛି। ପାହାଚରେ 999 ପାହାଚ ରହିଛି। ଦେଖନ୍ତୁ କେମିତିଆ ରାସ୍ତା, ବହୁତ ହାଇଟ୍ ରାସ୍ତା, ଜଣା ପଡ଼ୁନି ମୋବାଇଲକୁ ଗାଡ଼ିରେ ଆଗପଟେ ରହିଲେ, କିନ୍ତୁ ବହୁତ ହାଇଟ୍ ରାସ୍ତା।
ଗୋଟେ ହାଇଟ୍ରେ ଅଛୁ, ଆପଣ ଏଥିରେ ଦେଖିପାରୁଥିବେ। ମନ୍ଦିର ପାଖରେ ପହଞ୍ଚିଗଲେ। ମା ତାରିଣୀଙ୍କ ମନ୍ଦିର। ଏଠୁ ପୁଣି ଲାଇନ୍ କରିବାକୁ ପଡ଼ିବ, ଲମ୍ବା ଲାଇନ୍। ଝିଅମାନଙ୍କ ପାଇଁ ଲୁଗା ବାଟ ଚାଲିଛି।
ପଳେଇ ଆଇଲୁ ଆରପଟେ। କିଏ କିଏ ଆସିଥିଲେ? କେତେ ଜଣ?
ବହୁତ ଲୋକ, ନାନୀ ଆଉ ଭାଣିଜୀ ସବୁ ଆସିଛନ୍ତି। 5 ଜଣ ଆସିଛୁ ଟୋଟାଲ।
ଏ 9ଟା ଯାଏଁ ପୁରା ଫ୍ରି ଥିଲା ରେ, 9ଟା 10ଟା ଯାଏଁ, 9ଟା 10ଟା ଯାଏଁ ଫ୍ରି ଥିଲା।
ନଜାରା ଟିକେ ଦେଖନ୍ତୁ ତଳକୁ, ବହୁତ ତଳୁ ଆସିଛେ।